ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ୧୭ରୁ ୨୦ ଜୁନ୍ ପର୍ଯ୍ୟନ୍ତ ଭାରତ ମୌସୁମୀ ବିଜ୍ଞାନ ବିଭାଗ ଆଇଏମଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ୧୯ ଜୁନ୍ ଦିନ ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଅରେଞ୍ଜ ଆଲର୍ଟ ଅଧୀନରେ ରହିବ ବୋଲି ସତର୍କତାମୂଳକ ଆଲର୍ଟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଅଞ୍ଚଳରେ ୨ ଦିନ ହେବ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନାଗରିକମାନେ ବର୍ଷା ବେଳେ ସତର୍କ ରହିବା, ଜଳାବଦ୍ଧ ଅଞ୍ଚଳ ଏଡ଼ାଇବା, ବିଜୁଳି ରେଖା ଓ ବୃକ୍ଷ ତଳରୁ ଦୂରରେ ରହିବା ପରାମର୍ଶ ଦିଆଯାଇଛି। ବିପଦ ପରିସ୍ଥିତି ହେଲେ ସ୍ଥାନୀୟ ପ୍ରଶାସନ ବା ଆପଦ ବ୍ୟବସ୍ଥାପନ ବିଭାଗ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। କୁଚିଣ୍ଡା ଖବରକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣଙ୍କୁ ଏହିପରି ଆମେ ନୂଆ ନୂଆ ଖବର ପ୍ରତ୍ୟେକ ଦିନ ଯୋଗାଇ ଦେବୁ।